ନମସ୍କାର, ମୁଁ ବିରଜା ପ୍ରସାଦ ଆପଣଙ୍କୁ ମୋ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କାଲି ଏମିତି ରିଲେଟିଭରେ ଜଣଙ୍କ ଘରକୁ ଯାଇଥିଲି ଯେ ବାହାଘର ଫଙ୍କସନ୍ ଆଟେଣ୍ଡ କରିବା ଲାଗି। ମାନେ ବର୍ଷା ଦିନରେ ମାନେ ମ୍ୟାରେଜ୍ ପ୍ରୋଗ୍ରାମ୍ ହେଲେ ଯେ କେତେ ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ସେଟା ଆସନ୍ତୁ ଆଜି ମୋ ସହିତ ଦେଖିନେବା। ଆସନ୍ତୁ, ମାନେ କେତେ ଯେ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବ। ଆସନ୍ତୁ, ଯୋଡ଼ି ହେଇ ରୁହନ୍ତୁ ମୋ ସହିତ। ଆଗକୁ ବ୍ଲଗ୍ଟି ଷ୍ଟାର୍ଟ କରିନେବା, ଦେଖିନେବା ମୋ ସହିତ। ଏଟା ଦେଖନ୍ତୁ, ପୁରା ବାହାଘର ହେବା ଲାଗି ଯେଉଁଟା ବେଦି ସଜା ହେଇଛି। ପୁରା ବର୍ଷା ଏତେ ଜୋର ଭୟଙ୍କର ହେଇଛି ଯେ ମାନେ ପାଣି ଭାସି ଆସିଲାଣି। ମାନେ ବର କନ୍ୟା ଯେଉଁ କେଉଁଠି ବାହା ହେବେ, ମାନେ ସେ ବେଦିଟା ପୁରା ଜାଗାଟା ଦେଖନ୍ତୁ କେମିତି ପୁରା ପାଣିରେ ଭାସିବାକୁ ପୁରା ହେଇଲାଣି। ମାନେ ଏତେ ଜୋର ବର୍ଷା ହେଉଛି ଯେ ମାନେ ବର କନ୍ୟା ସିଏ ବି ତାଙ୍କ ସହିତ ଲୋକମାନେ ବି ସବୁ ପୁରା କନଫ୍ୟୁଜ୍ ହେଇଗଲେଣି କେମିତି କ'ଣ ବାହାଘର ସବୁ ହେବ। ଲୋକମାନେ ସବୁ ମାନେ ଏବେ ସବୁ ଖାଇବା ଲାଗି ସବୁ ଆସିବେ ଯେ ଭୋଜି ଭାତ ପ୍ରୋଗ୍ରାମ୍ ଏବେ ତ ଚାଲିବ। ଦେଖାଯାଉ କେମିତି କ'ଣ ଚାଲିବ ପ୍ଲାନ୍। ଲୋକମାନେ ତ ସବୁ ମାନେ ଜାଣିଛନ୍ତି ଏମିତି ବର୍ଷାରେ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଆଉ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପାଣିର ସୁଅ ଚାଲୁଛି କେତେ ଜୋର ଦେଖନ୍ତୁ। ମାନେ ଖାଲି ଗେସ୍ କରନ୍ତୁ କେତେ ଜୋର ବର୍ଷା ହେଉଥିବ। ମାନେ ବିବାହ ଭୋଜି ଟାଇମ୍ରେ ମାନେ ସେ ଲୋକଙ୍କ ମାଇଣ୍ଡରେ କ'ଣ ଚାଲୁଥିବ ଯେ ଏତେ ବର୍ଷା ମ୍ୟାଟର୍ ନେଇକି। ଦେଖନ୍ତୁ ଖାଲି ପାଣି ଗୁଡ଼ା ଦେଖନ୍ତୁ କେଉଁଠି ଚାଲିଛି। ମାନେ ବିବାହ ଫଙ୍କସନ୍ କେତେ ସାଉଣ୍ଡ, ଡିଜେ, ଭୋଜି ଭାତ, ନାଚ ଗୀତ ସବୁ ଯେଉଁଟାକି ବର୍ଷା ବର୍ବାଦ କରିଦେଇଛି। ମାନେ ଖୁସିର ମାହୋଲଟାକୁ ପୁରା ଏଟା ମାନେ ଦୁଃଖ ତ ନାହିଁ, ମାନେ ଏମିତି ନର୍ମାଲ୍ ମୁଡ଼୍ରେ କରିଦେଇଛି ଯେଉଁମାନେ ସେମିତି କିଛି ଏନ୍ଜୟ କରିହେବନି, ନର୍ମାଲ୍ ୱେରେ ଚାଲିଛି। ଆଉ ଏମିତି ବର୍ଷା ତ ଲାଗି ରହିବ, ଆଉ କିଛି ତ କହିବନି। ଦେଖନ୍ତୁ ଗାଡ଼ି ଘୋଡ଼ା ସବୁ ଚାଲିଲାଣି, ନର୍ମାଲ୍ ୱେରେ ଚାଲିଛି, ଏମିତି ଚାଲୁ, ଦେଖାଯାଉ କ'ଣ ହେଉଛି। ଲଗାତାର ଏମିତି ବର୍ଷା ଲାଗି ରହିଥିବା ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି, ଯେଉଁଥିପାଇଁ କି ସେମାନେ ଜଣାଉଛନ୍ତି ଯେ ନନା ବାହାଘରଟା ଜଲ୍ଦି କେମିତି ସାରିଦିଅନ୍ତୁ, ବାହାଘରଟା ଆଗକୁ କ'ଣ ହେବ ସେମିତି କିଛି କହିହେଉନି, ଝଡ଼ ତୋଫାନ ଅଧିକା ହେଇପାରେ। ନନା ଯାହାକି କହୁଛନ୍ତି ନା ଏମିତି ସେମିତି ବାହାଘରଟା ହେବନି, ବାହାଘରଟା ସେମିତି ମଜାମସ୍ତି ମ୍ୟାଟର୍ ନାହିଁ, ବାହାଘରଟା ଯେଉଁଟା ନୀତି ରୀତି ନିୟମ ଅନୁଯାୟୀ ହିଁ ବାହାଘରଟା ହେବ। ଯେ ଲୋକମାନେ କହୁଛନ୍ତି ଯେ ମାନେ ଝଡ଼ ତୋଫାନକୁ ଆଖିଆ କରିକି ନଜର କରିକି କହୁଛନ୍ତି ଝଡ଼ ତୋଫାନଟା ମାନେ ହେବ ଯଦି ସବୁ ବର୍ବାଦ ହେଇଯିବ, ସେଥିପାଇଁ ଟିକେ ଜଲ୍ଦି ନା କରନ୍ତୁ। ଯେଉଁଟା କହୁଛନ୍ତି ଦେଖାଯାଉ କ'ଣ ବେଟର୍ ହେବ, ଦେଖାଯାଉ।
ଜଏଣ୍ଟ କରିବା କ'ଣ ଏଇଟା ଯିବା ଆସିବା ହେଉଛି ପାଖଟା।
ପୁଅକୁ ରାଗ ଲାଗୁଛି, ପୁଅକୁ ରାଗ ଲାଗୁଛି। ଆଚ୍ଛା।
Thanks for watching this video. Please like, share and subscribe this channel. Tata, bye bye, see you. ପୁଣି ନେକ୍ସଟ ବ୍ଲଗ୍ରେ ଦେଖାଯିବ। ବାଏ।